ତ ନିଶ୍ଚିତ ଭାବରେ ଇଏ ଦୀପାବଳି ଭେଟି ହେବ ଯଦି କିସ୍ତି ମିଳିବ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପରିକଳ୍ପନା କରିବା ପରଠାରୁ ଯେଉଁଭଳି ଭାବରେ ଆପଣ ଦେଖିବେ ସରପ୍ରାଇଜ୍ ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ 1 କୋଟି ମହିଳାଙ୍କ ପାଖରେ ଏ ଯୋଜନାକୁ ପହଞ୍ଚିବା ପାଇଁ ପ୍ରଥମେ ଯେତେବେଳେ ଲକ୍ଷ୍ୟ ରଖିଲେ ଏବଂ ଆପଣ ତାପରେ ଦେଖିବେ ଗୋଟେ ମହିଳାଙ୍କ ଭିତରେ କ୍ରେଜ୍ ବଢ଼ିଲା ଏବଂ ଆପଣ ଦେଖିବେ ସବୁ ଜାଗାରୁ ପଞ୍ଜୀକରଣ ମଧ୍ୟ ହେଲା। ପାଖାପାଖି 1,60,000 ପଞ୍ଜୀକରଣ ସରିଯାଇଛି ଏବଂ ଆପଣ ଦେଖିବେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ଅପେକ୍ଷା ତୃତୀୟ ପର୍ଯ୍ୟାୟକୁ, ପ୍ରଥମ କିସ୍ତିର ଆପଣ ଦେଖିବେ ତୃତୀୟ ପର୍ଯ୍ୟାୟକୁ ଅପେକ୍ଷା ରହିଛି, କାହିଁକିନା ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସମୟରେ ଜାରି ରହିଛି, ଏ ପ୍ରକ୍ରିୟା ଭିତରେ ଆବେଦନ କରାଯାଉଛି। ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସେମାନଙ୍କ ଡକୁମେଣ୍ଟକୁ ତିଆରି କରୁଛନ୍ତି, ବ୍ୟାଙ୍କରେ ଆପଣ ଦେଖିବେ ଗହଳି ଲାଗୁଛି। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁମାନେ ରହିଯାଇଛନ୍ତି ସେମାନଙ୍କୁ ହୁଏତ ଦୀପାବଳିରେ ସରକାର ଭେଟି ଦେଇପାରନ୍ତି ସୁଭଦ୍ରାର ପ୍ରଥମ କିସ୍ତି ବୋଲି କୁହାଯାଇପାରେ, କାହିଁକିନା ତୃତୀୟ ପର୍ଯ୍ୟାୟରେ ଆପଣ ଦେଖିବେ ଗୋଟିଏ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଏବଂ ଯାହା ମଧ୍ୟ ସୂଚନା ରହୁଛି ଯେ ଦୀପାବଳିକୁ ଯୋଜନା କରାଯାଉଛି ଯେ ଦୀପାବଳିକୁ ହିଁ ସୁଭଦ୍ରାର ଆପଣ ଦେଖିବେ ତୃତୀୟ ପର୍ଯ୍ୟାୟ ପଇସା ଦିଆଯିବ। ଅର୍ଥାତ୍ ଆମେ ଦେଖିଛେ ଦଶହରାରେ ଆପଣ ଦେଖିବେ ବାରିପଦାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଦିଆଗଲା। ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀଙ୍କ ହାତରୁ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ତେଣୁ ସେଇଭଳି ଭାବରେ ଗୋଟେ ଆମେ ଆକଳନ କରିପାରିବା ଯେ ଦୀପାବଳିରେ ହିଁ ଯେ ଆପଣ ଦେଖିବେ ତୃତୀୟ ପର୍ଯ୍ୟାୟର ପଇସା, ଅର୍ଥାତ୍ ଯୋଗ୍ୟ ହିତାଧିକାରୀଙ୍କୁ ଯେଉଁମାନେ ଆଉ ରହିଯାଇଛନ୍ତି, ଆବେଦନ କରିଛନ୍ତି, ବିଶେଷ ଭାବରେ ଆପଣ ଦେଖିବେ ସେମାନଙ୍କ ପାଖକୁ ପଇସା ଯିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏବଂ ଆଉ ଅନ୍ୟ ପାର୍ଶ୍ୱରେ ଆପଣ ଦେଖିବେ ଯେଉଁ କଥା ରହିଛି ଯେ ଯେଉଁମାନେ ଯୋଗ୍ୟ କିନ୍ତୁ ସେମାନଙ୍କ ପାଖକୁ ଟଙ୍କା ଯାଇନାହିଁ, ଯେଉଁମାନେ ବାଦ ପଡ଼ିଯାଇଛନ୍ତି, କାହିଁକି ବାଦ ପଡ଼ିଲେ, କେଉଁଠି ଅସୁବିଧା ହେଲା ଏବଂ ସେମାନଙ୍କ ପାଖରେ କେମିତି ଯୋଜନା ପହଞ୍ଚିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏହାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି। ଏବଂ ଏଥିପାଇଁ ଅଙ୍ଗନବାଡ଼ି ଦିଦିଙ୍କ ଠାରୁ ଆରମ୍ଭ କରି ବ୍ଲକ ସ୍ତରରେ ଏବଂ ଆପଣ ଦେଖିବେ ରାଜ୍ୟ ସ୍ତରରେ କଲ୍ ଯିବ ଏବଂ ସେମାନଙ୍କୁ ସଚେତନ କରାଯିବ ଏବଂ କାହିଁକି କେଉଁଠି ଅସୁବିଧା ରହିଲା ସେ ବାବଦରେ ତର୍ଜମା କରାଯିବ। ବ୍ଲକରେ ଆପଣ ଦେଖିବେ ଅଫିସରମାନେ ମଧ୍ୟ ତର୍ଜମା କରିବେ ଏବଂ ଗ୍ରାମାଞ୍ଚଳମାନଙ୍କରେ ଅଙ୍ଗନବାଡ଼ି ଦିଦି ଯେଉଁ ସବୁମାନେ ରହିଛନ୍ତି ସେମାନେ ଘରକୁ ଘର ଯାଇକି ଆପଣ ଦେଖିବେ ବୁଝିବେ ଯେ ପ୍ରକୃତରେ କେଉଁଠି ସମସ୍ୟା ରହିଛି। ଅର୍ଥାତ୍ ଏଥିରୁ ଜଣାପଡ଼ୁଛି ଯେ ସୁଭଦ୍ରା ଟଙ୍କା, ସୁଭଦ୍ରା ଯୋଜନା ସାଧାରଣ ଲୋକଙ୍କ ପାଖରେ, ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ରାଜ୍ୟ ସରକାର ଏ ଉଦ୍ୟମଟିକୁ ଅତି ତୀବ୍ରତର କରିଛନ୍ତି।